Good evening. ଆଜି ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି। ଏବେ ଆଜି ଯାଉଛୁ ଆମେ ଟିକେ, କାଲି ଭାଇନାଙ୍କର ବାର୍ଥଡେ ଅଛି, ତ ଏବେ ଯାଉଛୁ ଭାଇନାଙ୍କ ବାର୍ଥଡେ ପାଇଁ, ତାଙ୍କ ପାଇଁକା ଡ୍ରେସ୍ କିଣିବା ପାଇଁ। ଏବେ ଆଜିର ସାବିତ୍ରୀ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଏବେ ଯାଉଛି, ତ ଆଉ କିଛି ସମୟ ପରେ ସେ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଆଜି ସାବିତ୍ରୀ ଦିନଟି କେମିତି କଟିଲା। ଆଉ ଏବେ ମୁଁ ଯାଉଛି ପାଲହାଇଟ୍ ଯିବି। ପାଲହାଇଟ୍ରୁ ଭାଇନାଙ୍କ ପାଇଁକା ଡ୍ରେସ୍ ଆଉ କ'ଣ କ'ଣ ସବୁ ନେଇକି ଆସିବି, ଆସିଲେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ପାଲହାଇଟ୍ ଯିବା। ପାଲହାଇଟ୍ରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଆମେ ଯାଉଛୁ ପାଲହାଇଟ୍ ଭିତରକୁ ଯାଉଛୁ, ଏଣ୍ଟ୍ରି କଲୁ ଭିତରକୁ। ନମସ୍କାର। ଇଏ ହେଉଛନ୍ତି ବଡ଼ ଭାଇ, ଏ କବ୍ର ମାଲିକ। ଇଏ ହେଉଛନ୍ତି ସାନ ଭାଇ ମୋର, ଏ ଦିଲ୍ଲୀରେ ରହନ୍ତି। ଇଏ ବଡ଼ ଭାଇ, ଇଏ ସାନ ଭାଇ, ମୁଁ ହେଉଛି ସାନ ଭଉଣୀ।
ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ଗୁଜୁରାଟୀ କରିଛନ୍ତି।
ବାବାଙ୍କ ଇଏ ବାବାଙ୍କ
ସାର୍ ହବନି, ମରିଯିବ।
ସାର୍ ନା ସେଇଠି ଅଛି।
ହଁ।
ପଳେଇ ଆସିବୁ, ଚଲ ଆସି ଆସିବୁ। ଜଣ ଆସୁଛନ୍ତି ଯାଜପୁର ଦେଖା କରିବାକୁ ତ ଆମେ ଯାଜପୁର ଯିବାର ଥିଲା, ଆମେ ଗଲୁନି।
ଏବେ ଆମର ସପିଂ ସରିଲା, ଆମେ ଏବେ ଯାଉଛୁ ଘରକୁ। ବାଟରେ କ'ଣ ଖାଇବୁ, ଖାଇକି ଘରକୁ ଯିବୁ।
ଚାଲ।
ଆସନ୍ତୁ। ଆଜି ଟ୍ୱିଙ୍କଲ୍ର ବି ବ୍ଲାକ୍ ହ୍ୱାଇଟ୍, ମୋର ବି ମଧ୍ୟ ବ୍ଲାକ୍ ହ୍ୱାଇଟ୍। ଆମ ଦୁଇ ଜଣଙ୍କର କଷ୍ଟ୍ୟୁମ୍ କେମିତି ଲାଗୁଛି, ଆମର ମାନେ ଡ୍ରେସ୍ ଆମର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଏବେ ଆମେ ଚାଲିଲୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। Welcome back to my channel ଜୁବଲାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ଜଣାଇ ଆରମ୍ଭ କରି। ଗୋଟେ ସ୍ପେଶାଲ୍ ଡେ ଥିଲା, ଆଜି ବି ଆହୁରି ଗୋଟେ ବଡ଼ ସ୍ପେଶାଲ୍ ଡେ ଅଛି। କାହିଁକିନା ଆଜି ଆପଣମାନଙ୍କ ଭାଇନାଙ୍କର, ମାନେ ମୋ ହବିଙ୍କର ଜନ୍ମଦିନ ଆଜି। ତ ଆପଣମାନେ ଭାଇନାଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ କେମିତି ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ତ ମୋର ବି ଏତିକି ଭଗବାନ ପାଖରେ ପ୍ରାର୍ଥନା, କେମିତି ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ସୁସ୍ଥତା ଦିଅନ୍ତୁ। ଯଦି ସୁସ୍ଥ ଅଛନ୍ତି ତ ଭଲ। ଆଜିକାଲି ଦୁନିଆରେ ସବୁଠୁ ବଡ଼ ପଏଣ୍ଟ ହେଲା, ପାଖରେ ପଛେ ପଇସା ନଥିବ, ତୁମେ ଗୋଟେ ଦିନ ପଛେ ଉପାସ ରହିଯିବ, କିନ୍ତୁ ଯଦି ଶରୀରରେ ରୋଗ ଅଛି ତ ମେଡ଼ିସିନ ବିନା ରହିହେବନି, କି ଶରୀରରେ ଯଦି ରୋଗ ଅଛି ସେତେବେଳେ ଆପଣଙ୍କୁ ନିହାତି ଦିନଟା ପୁରା ବ୍ୟସ୍ତରେ ଯିବ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭାଇନାଙ୍କୁ ଯେମିତି ଭଗବାନ ନିରୋଗ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ପାପ ହରଣ କରନ୍ତୁ, ଆଉ ତାଙ୍କ ମାନେ କହନ୍ତି ଚଲାପଥ କୁସୁମିତ ହଉ। ସିଏ ଭଲରେ ଥିଲେ ହିଁ ଆମେ ଭଲରେ ରହିବା। ତ ସିଏ ଯେହେତୁ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିଲେ, ରୋଜଗାର କରିବେ, ଆଣିକି ପଇସା ଦେବେ, ଆମେ ନିଶ୍ଚିତ ଭଲରେ ରହିବା। ତେଣୁକରି ସିଏ ନିହାତି ଭଲରେ ରହିବା ଦରକାର। ତ ଭାଇନା ଏବେ କାଲି ଯାଇଥିଲି, ଭାଇନାଙ୍କ ପାଇଁ ଡ୍ରେସ୍ ଫ୍ରେସ୍ କିଣିକିନି ଆଣିଥିଲି। ତ ଏବେ ସକାଳୁ ଭାଇନା ଏବେ ବାର୍ଥଡେ ପାଇଁକା ସଜବାଜ ଭାଇନା ଆରମ୍ଭ କରିସାରିଲେଣି। ସଜବାଜ କ'ଣ, ପୁଅ ପିଲାଙ୍କର ତ ଆଉ ସଜବାଜ କିଛି ନାହିଁ, ଖାଲି ଡ୍ରେସ୍ ପିନ୍ଧିବେ ଆଉ ମାନେ ଅଲଗା ଅଲଗା ପ୍ରକାର ଡ୍ରେସ୍। ନହେଲେ ଝିଅ ପିଲାଙ୍କର ଲେଡ଼ିଜ୍ ଯେମିତି ସଜବାଜ, ମୁଣ୍ଡ କୁଣ୍ଡା, ତେଲ ପାଉଡ଼ର ସ୍ନୋ ଲଗାଏ, ସେମିତି ପୁଅ ପିଲାଙ୍କର ସେମିତି କିଛି ନଥାଏ। ପୁଅ ପିଲାଙ୍କର ଖାଲି ଡ୍ରେସ୍ ପିନ୍ଧିଦେଲେ ସରିଲା। ତ ଏବେ ଭାଇନା ରେଡ଼ି ହେଉଛନ୍ତି, ମୁଁ ଯାଉଛି ଭାଇନାଙ୍କ ପାଇଁକା ସକାଳୁ ପିଠା ଆଉ ସିମେଇ କ୍ଷୀରି, ମଟର ତରକାରୀ କରିଦେଇଛି। ଆଜି ତ ମଙ୍ଗଳବାର, କିଛି ନନଭେଜ୍ ତ ହେବାର ନାହିଁ। ତେଣୁକରି ଆଜିର ଯେଉଁ ପାର୍ଟିଟା ସେଇଟା ପେଣ୍ଡିଂ ହେଇକି ରହିଲା କାଲିକି। କାଲି ବୁଧବାର, କାଲି ନନଭେଜ୍ ହେବ। ତ ଆପଣମାନେ କାଲି ଆସନ୍ତୁ, ଭାଇନାଙ୍କ ବାର୍ଥଡେ ପାର୍ଟି ଆଟେଣ୍ଡ କରନ୍ତୁ, ଭୋଜି ଖାଇକି ଯାଆନ୍ତୁ। ତ ଆସନ୍ତୁ ଦେଖିବା ଭାଇନା କେମିତି ରେଡ଼ି ହେଉଛନ୍ତି, କ'ଣ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ଯାଇଥିଲି କାଲି ପାଲହାଇଟ୍, ଭାଇନାଙ୍କ ପାଇଁ ଡ୍ରେସ୍ ଆଣିଥିଲି।
ତ ଭାଇନାଙ୍କର ନିଜର କିଛି ସେମିତି କିଛି।
ମୁଁ ଏବେ ଏଠି ଭାଇନାଙ୍କୁ ଲଗେଇ ଦେଉଛି ଚନ୍ଦନ ଆଉ ଟିକେ ସିନ୍ଦୁର, ତାପରେ ଟିକେ ଅରୁଆ ଚାଉଳ, ତ କାନରେ ଟିକେ ଫୁଲ ବି ଖୋସି ଦେଇଛି। ଭାଇନାଙ୍କୁ ଏବେ ପୂଜା ହେଉଛି। ତାପରେ ଭାଇନାଙ୍କର ବାର୍ଥଡ଼େରେ ଟିକେ ପୂଜାପୂଜି କରିଦେଇକିରି ଭାଇନାଙ୍କୁ ଏବେ ମୁଁ ସଜବାଜ କରିଦେଲି। କରିଦେଲା ପରେ କାନରେ ଫୁଲ ଖୋସି ଦେଇଛି। ଆଉ କିଏ ଜଣେ ଡାକିଲେଣି ତ ସେପଟକୁ ଟିକେ ଯାଇକି ଦେଖୁଛି। ତ ଭାଇନା ଏବେ ପୂଜା ସରିଗଲା। ଏବେ ଏବେ ଟିକେ ପିଠା, ଭାଇନା ଟିକେ ପିଠା ଖୁଆଇ ଦେଉଛି ଆଉ ଟିକେ କ୍ଷୀରି।
ହଁ,
ବାର୍ଥଡ଼େ ବୟ ଏବେ ପିଠା କ୍ଷୀରି ଖାଉଛନ୍ତି। ପିଠା କ୍ଷୀରି ଖାଇସାରିଲା ପରେ ଯିବେ।
ଦାଦା, କୁଆଡ଼େ ଗଲ? ଭାଇନାଙ୍କର ସୁଜ୍ଟା ଅବଶ୍ୟ ମୁଁ ଆଣିନଥିଲି, ଭାଇନା ତାଙ୍କର କିଣିକି ଆଣିଥିଲେ। ଏଇଟା ଜୋତାଟା ଭାଇନାଙ୍କର, ଆଉ ପ୍ୟାଣ୍ଟ ସାର୍ଟ ତ ମୁଁ ଆଣିଥିଲି। ଦେଖୁଛନ୍ତି ଭାଇନାଙ୍କ ଗେଟଅପ୍ କେମିତି ହେଇଛି, କହିବେ ଆପଣମାନେ। ଏବେ ଇଏ ଦେଖନ୍ତୁ ବାଇଗଣ ପଲ୍ଲୀ ଆମ୍ବ, ଜଣଙ୍କ ବାଡ଼ିରେ ହେଇଥିଲା, ସେ ଦାଦା ଆଣିକି ଦେଇଛନ୍ତି 5 କିଲୋ ଆମ୍ବ। ଏ ଆମ୍ବ କିଲୋ 500 ଟଙ୍କା, ଯାହାର ଦରକାର ସେ ନିଅନ୍ତୁ। ଆମ୍ବ କିଲୋ 500 ଟଙ୍କା ନୁହଁ, 100 ଟଙ୍କା। 5 କିଲୋକୁ 500 ଟଙ୍କା, ସରି ଭୁଲ କହିଦେଲି। 5 କିଲୋ ଦେଲେ 500 ଟଙ୍କା। ଏବେ ଭାଇନା ପୂଜାପୂଜି ସରିଲା, ନୂଆ ଡ୍ରେସ୍ ପିନ୍ଧିଲେ, ଆଉ ପିଠା ଆଉ ସିମେଇ ଟିକେ କରିଥିଲି। ଚାଉଳ କ୍ଷୀର କରିପାରିଲିନି, ଲେଟ୍ ହେବ ବୋଲି ଟିକେ ସିମେଇ କରିଦେଇଥିଲି। ସିମେଇ ଆଉ ପିଠା। ମଟର ତରକାରୀ କରିଥାନ୍ତି, ମଟର ତରକାରୀ 2ଟା 3ଟା ସିଟି ଦେଲା, କିନ୍ତୁ ସିଝି ପାରିଲାନି, ଆଉ ଥରେ ବସେଇଛି। ତ ମୁଁ ବି ସେଇ ପିଠା ଆଉ ସିମେଇ ଟିକେ ଯାଉଛି ଖାଇଦେବି। ଖାଇସାରିକି ଆଉ ଆରମ୍ଭ କରିବା ଆଜିର ରୋଷେଇ। ଏବେ ଭାଇନାଙ୍କର ଫଟୋ ସୁଟ୍ ହେଉଛି, ଫଟୋ ଉଠା ହେଉଛି ଭାଇନାଙ୍କର। କାହିଁ ଦେଖାଯାଉନି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, କାହିଁ ଧନ୍ୟବାଦ ତ କହିଲନି ମୋତେ।
ଧନ୍ୟବାଦ ନା।
କ'ଣ କହିବୁ ଟିକେ?
ସବୁ ବଢ଼ିଆ ଜିନିଷ ହେଇଛି।
ହଁ, ମୁଁ କହିକି ମୋ ଧନ୍ୟବାଦଟା ମୁଁ ନିଜେ ନେବି। ହେଁ, ନୂଆ ପ୍ୟାଣ୍ଟ ସାର୍ଟ ଦେଲି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଆଉ ମୋତେ ରିଟର୍ନ ଗିଫ୍ଟ କ'ଣ ଦେବ? ରିଟର୍ନ ଗିଫ୍ଟ ମୋର କ'ଣ?
ରିଟର୍ନ ଗିଫ୍ଟ ଦିଆହବ, ଏଟା ଲୋକାୟତରେ ରହିଲା କଥାଟା।
ଆଚ୍ଛା ହଉ, ଆପଣମାନେ ସବୁ ଶୁଣିଲେ ସେ କ'ଣ କହିଲେ, ରିଟର୍ନ ଗିଫ୍ଟ କ'ଣ ଦେବେ, ଲୁକାୟିତରେ ରହିଲା। ତେଣୁକରି ଯଦି ଲୁକାୟିତରେ ରହିଲା, ଯେଉଁଦିନ ଲୋକଲୋଚନକୁ ଆସିବ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ମୁଁ ଖାଇକି ଟିକେ ରେଷ୍ଟ ନେଇଥିଲି, ତ ମୋର ଫୋନ୍ ଆସିଲା ଯେ ଏବେ ମିଟିଂ ଅଛି ବୋଲି। ଯେ ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି, ତ SHG ଗ୍ରୁପ୍ର ମୁଁ ମିଟିଂ ଅଛି। ମିଟିଂ ମତଲବ କ'ଣ ଏଇଆ ଯେ ଆମକୁ ବ୍ଲକରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ସବୁ SHG ମାଆମାନଙ୍କର ପାସବୁକ୍ ସବୁ ଅଡ଼ିଟ୍ କରିକିରି ଜଣାଇବା ପାଇଁକା ଯେ କେଉଁ ଇନ୍ସୁରାନ୍ସ ପଲିସି କେଉଁମାନଙ୍କର ଅଛି, ତ ଯେଉଁମାନଙ୍କର ଅଛି ରିନ୍ୟୁଆଲ୍ ହେଇଛି ନା ନାହିଁ, କି ଯେଉଁମାନଙ୍କର ନାହିଁ ତ ସେମାନଙ୍କ ପାଇଁ ନୂଆ କରିବା ପାଇଁକା ସବୁ ଇନଫର୍ମେସନ୍ ଡାଟା ମ୍ୟାଡ଼ାମଙ୍କ ପାଖକୁ ପଠାଇବା ପାଇଁ ଆଜି ଲାଷ୍ଟ ଡେଟ୍ ଥିଲା। ତ BPM madam ଆମକୁ କହିଥିଲେ ମେ 31 ପୂର୍ବରୁ ଆମକୁ ପଠାଇବ। ତ ଯେହେତୁ କାମ ଥିଲା, ସାବିତ୍ରୀ ଥିଲା, ଏମିତି ହେଇକିରି ଆମେ ସେଟାକୁ ଅପଡ଼େଟ୍ କରିପାରିନଥିଲୁ। ତ ଆଜି ମିଟିଂ ଅଛି, ଯାଉଛି ଯିବି ମିଟିଂରେ, ସେଠି କାମ ଟିକେ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ଆସିକି ପହଞ୍ଚିଛି ଆମର ମହିଳା ସଂଘର ଗ୍ରୁପ୍ ପାରେ। ଏବେ ଗ୍ରୁପ୍ ମିଟିଂ ଚାଲିଛି ଆମର ପେନସନ୍ ଯୋଜନା ବୀମା। ମୁଁ ପୋଷ୍ଟର ବ୍ୟାନର ମରା ହେଇଛି, ଦେଖାଯାଉଥିବ ଆପଣମାନଙ୍କୁ। ବୀମା ପେନସନ୍ ଯୋଜନା ବିଷୟରେ ଚାଲିଛି ଆମର ମିଟିଂ। ଏବେ ଆମେ ସମସ୍ତେ ରେଡ଼ି ହେଇକିରି ଅଛୁ ଭାଇନାଙ୍କର ବାର୍ଥଡେ ପାର୍ଟି କେକ୍ କାଟିବା ପାଇଁ। ବାର୍ଥଡେ ବୟ ଆସିନାହାନ୍ତି, ଏବେ ଆସୁଛନ୍ତି। କେକ୍ଟା କାହିଁ ଦେଖାଯାଉନି? ଆସିଗଲେ। ଏବେ ଭାଇନା ଆସିଗଲେ କେକ୍ କାଟିବାକୁ ରେଡ଼ି। ଠିଆ ହୁଅ।
Happy birthday to you. ଆରେ ବ୍ଲାଷ୍ଟରଟା ଫୁଟଉନ, ବ୍ଲାଷ୍ଟର ଫୁଟାଅ। Happy birthday to you, happy birthday.
ବ୍ଲାଷ୍ଟର ଏଯାଏ ବି ଫୁଟୁନି।
ଏବେ କେକ୍ କଟିଂ କର।
ସେଟା ଟୋପିଟା କାନା ବାବା।
ଇଆଡ଼େ ଇଆଡ଼େ ଇଆଡ଼େ।
ଆକାଶ, ତୁ ଫଟୋ ଉଠା, ତୁ ଫଟୋ ଉଠା। ହଁ, ରହିଥା ମାମା, ମୁଁ ଭିଡ଼ିଓ କରୁଛି। ଆକାଶ ଫଟୋ। ହଁ।
ଉଠେଇଲୁ?
ହଁ।
କେକ୍ଟା ବଢିଆ ହେଇଛି ରେ।
ଆ, ତମେ ଏମିତି କଣ କାଟୁଛ? ଆକାଶ, ଫଟୋ ଉଠଉତା। ହଁ, ଫଟୋ ତ ଯାହା ଯିଏ ଯିଏ ଖାଇବ ସେମାନେ ଫଟୋ। ଆମେ ଫଟୋ, ମୁଁ ଭିଡ଼ିଓରୁ ନହେଲେ ସ୍କ୍ରିନସଟ୍।
ସେ କଣ ସାର୍ ପଳେଇଲେ, ସେ ଫଟୋ ଉଠିବ।
ଧରି ଖା। ତମେ ଖାଉନା, ଆରେ ତମେ ଖାଅ ଆଗ।
ଫଟୋ ଉଠିଲାଣି ତୋର।
ନହେଲେ ମୋର ଭିଡ଼ିଓ କରୁ।
ଜଗା ଜଗା ନେ, ଜଗା ଜଗା ନେ, ଜଗା।
ମୋ ଫୋନଟା ଦେଲା। ଏଇ ଆକାଶ, ମୋ ଫୋନଟା ଦେଲା।
ହ୍ୟାଲୋ। ହଁ, ଭଲ ହେଇଯାଇଥିଲା। ସତୀ ସତୀ ଭାଇନା ଡେରେ ଆଉ
ହାର୍ଟ ବ୍ରୋକେନ୍ କରିଦେଲେ, ଦେଖିଲୁ? ହାର୍ଟ ବ୍ରୋକେନ୍ ହେଇଗଲା। ସାଙ୍ଗେ ମୋ ଫୁଲ କାଟିଲି। ଓ କି କାଉଲା ଲୋ।
ଆଉ ଉଠା, ଆଉ ଉଠାନି।
ଆଉ ଉଠାନି। ବସିବ।
ହଁ, ସେ ଟୋପି ପିନ୍ଧାନି।
ନାଇଁ ନାଇଁ, ହବ ନା साल भर में।
ଆକାଶ, ଫଟୋ ଉଠା। ଆକାଶ, ଫଟୋ ଉଠା। ଆକାଶ, ଆଗ ଫଟୋ ଉଠା। ସେ ଛିଣ୍ଡି ଏଇଟା ନହେଲେ ନେଇ।
କିଛି ଦରକାର ନାହିଁ ସେମିତି।
ହଁ, ଖାଲି ଥୋଇଦିଅ। ଏ ବାପ ଲୋ।
ଏପଟ ଭିଡ଼ିଓ କରୁନୁ।
ବାପ, ଏବେ ମିକୁ ବି ଖାଉଛି ଆମର ବାର୍ଥଡେ କେକ୍। ମିକୁ ବା ଖା, ବାବାଙ୍କ ବାର୍ଥଡେ, ବାବା ବାର୍ଥଡେ କେକ୍ ଖା। ଆରାମରେ ଖାଉଛି।
ଚାଲ, ଭିତରକୁ ନେଇଯାଅ।